ବଦଳି ଯାଇଛି ମୋ ପ୍ରିୟ ଓଡ଼ଗାଁର ନକ୍ସା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ବିକାଶର ଧାରାକୁ ସଫଳତାର ସହ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଏଠି ବିକାଶର ଚିତ୍ରମାନେ କହିଦେଉଛନ୍ତି ମାଟି ପ୍ରତି ବିଧାୟକଙ୍କ ସଂଲଗ୍ନତାର କଥା। ମାତ୍ର କିଛି ବର୍ଷ ତଳେ ଗ୍ରାମ ପଞ୍ଚାୟତରୁ ଏନ୍ଏସି ମାନ୍ୟତା ପାଇଥିବା ବେଳେ ସମୟ ତୁଳନାରେ ମୋ ପ୍ରିୟ ଓଡ଼ଗାଁ ଏନ୍ଏସି ବେଶ୍ ଆଗକୁ ବଢ଼ିଛି। କଳେବର ବଦଳିଛି, ବିକାଶ ଶିଖର ଛୁଇଁଛି। ପ୍ରଭୁ ରଘୁନାଥଙ୍କ ସୁଦୃଶ୍ୟ ଭବ୍ୟ ମନ୍ଦିରର ଉନ୍ନତିକରଣ କରାଯାଇଥିବା ବେଳେ ଏହାକୁ ନୂତନ ରଙ୍ଗରେ ସଜାଯାଇଛି। ରାମସାଗର ପାର୍କ ଆଜି ଏନ୍ଏସି ଓ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କ ପାଇଁ ମନୋରଞ୍ଜନର ପ୍ରମୁଖ ସ୍ଥଳ ପାଲଟିଛି। ସନ୍ଧ୍ୟାରେ ଏହାର ସୁସଜ୍ଜିତ ଆଲୋକମାଳା ସମସ୍ତଙ୍କର ପ୍ରମୁଖ ଆକର୍ଷଣ ପାଲଟିଛି। ଦିନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ରାମସାଗର ପୋଖରୀର ରୂପ ବଦଳି ଯାଇଛି। ପରିଷ୍କାର ପରିଚ୍ଛନ୍ନ ସହ ପୋଖରୀ ହୁଡ଼ାର ଉନ୍ନତି ଯୋଗୁଁ ଏହା ଅନ୍ୟତମ ଦର୍ଶନୀୟ ପୋଖରୀର ମାନ୍ୟତା ପାଇଛି। ମଣିଷର ଅନ୍ତିମ କାହାଣୀ ଲେଖାଯାଉଥିବା ମଶାଣିକୁ ସ୍ମାର୍ଟ ମଶାଣିରେ ରୂପାନ୍ତରିତ କରାଯାଇଛି। ଏକା ସାଙ୍ଗରେ ଏକାଧିକ ଶବ ସଂସ୍କାରର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ପରିବେଶକୁ ସୁନ୍ଦର କରାଯାଇଛି। ସହରର ଆବର୍ଜନାକୁ ସଂଗଠିତ ଢଙ୍ଗରେ ସୁପରିଚାଳିତ କରାଯାଉଛି। ବର୍ଜ୍ୟବସ୍ତୁକୁ କେମିତି ଉପଯୋଗ କରାଯାଇପାରେ, ତାହାର ପ୍ରମାଣ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପ୍ରତୀୟମାନ ହେଉଛି। ବର୍ଜ୍ୟବସ୍ତୁରୁ ଖତ ଉତ୍ପାଦନ କରାଯାଇ ରାଜସ୍ୱ ସଂଗ୍ରହ କରାଯାଇପାରୁଛି। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ନାରୀ ସଶକ୍ତିକରଣ ଉଦ୍ୟମର ଅନ୍ୟତମ ସଫଳ ଉଦାହରଣ ସାଜିଛି ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ। ସହରରେ ରହିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଏଥିରେ ଶ୍ରମଦାନ କରି ସ୍ୱାବଲମ୍ବୀ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଖୁବ୍ ଶୀଘ୍ର ନୂଆ ବସ୍ଷ୍ଟାଣ୍ଡ କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ସହରର ବିଭିନ୍ନ ସ୍ଥାନରେ 6ଟି ଉନ୍ନତମାନର ପାଇଖାନା ସ୍ଥାପନ କରାଯାଇଛି। ସେହିପରି ମିନି ଷ୍ଟାଡିୟମ ଆମ ଉନ୍ନତିର ମାନ ବଢ଼ାଇଥିବା ବେଳେ ୱାକିଂ ଟ୍ରାକ୍ ଓ ଜିମ୍ ଆମ ସୁସ୍ଥତାର କଥା ବଖାଣୁଛି। ଶିକ୍ଷାର ବିକାଶ ପାଇଁ ସହରର 3ଟି ସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଥିବା ବେଳେ ଏକାଧିକ ସାହିରେ ମିଶନ ଶକ୍ତି ଗୃହ ସମେତ 50 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଶିଶୁଙ୍କ ଆବଶ୍ୟକତାକୁ ଆଖିରେ ରଖି ମିନି ପାର୍କ ନିର୍ମାଣ କରାଯାଇଥିବା ବେଳେ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ସମସ୍ତଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରାଉଛି। ଆମରି ମାଟିର ସନ୍ତାନ, ପଦ୍ମ ପୁରସ୍କାର ବିଜୟୀ ପ୍ରଫେସର ସ୍ୱର୍ଗତ ରାଧାମୋହନଙ୍କ ସ୍ମୃତିରେ ଆମ୍ବ ବଗିଚା ସୃଷ୍ଟି କରାଯାଇଛି। ଆଦର୍ଶ ଥାନା, ବିଚାର ବିଭାଗୀୟ ଅଦାଲତ, ଆହାର କେନ୍ଦ୍ର ଓ ଗୟଳସିଂହ ମନ୍ଦିର ଆମକୁ ପୂର୍ଣ୍ଣତା ପ୍ରଦାନ କରୁଛି। ସ୍ୱଚ୍ଛ ଜଳ ଯୋଗାଣ ପାଇଁ ବିଶାଳ ପାଣି ଟାଙ୍କି ନିର୍ମାଣ ସହ ସହରର 3ଟି ସ୍ଥାନରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆମ ମହାବିଦ୍ୟାଳୟର ଆବଶ୍ୟକତାକୁ ଆଖିରେ ରଖି ନୂତନ କଲେଜ ବିଲ୍ଡିଂ ନିର୍ମିତ ହୋଇଥିବା ବେଳେ ଏହାର ପଡ଼ିଆକୁ ମଧ୍ୟ ଉନ୍ନତ କରାଯାଇଛି। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଣ ଉଦ୍ଦେଶ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏସବୁ ଭିତରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆମ ବିକାଶର ବାର୍ତ୍ତା ବହନ କରୁଛି। ଉନ୍ନତ ଓଡ଼ଗାଁର ବିକଶିତ ରୂପକୁ ସାମ୍ନାକୁ ଆଣୁଛି। ତଥାପି ବିଧାୟକଙ୍କ ସ୍ୱପ୍ନ ସରିନି, ଆଉ ସଂକଳ୍ପ ବି ହାରିନି। ବିଜୟ ପଥରେ ଆଜି ବି ବିକାଶର ଧାରା ଅପ୍ରତିହତ ରହିଛି। ଆସନ୍ତୁ, ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା। ମୋ ପ୍ରିୟ ଓଡ଼ଗାଁକୁ ଏକ ସ୍ୱଚ୍ଛ, ସୁନ୍ଦର ଓ ଉନ୍ନତ ଏନ୍ଏସିରେ ରୂପାନ୍ତରିତ କରିବା।